ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମର ସଂଖ୍ୟା ପରିଚୟ 90 ଯାଏଁ ସରିଯାଇଥିଲା। ଏବେ କହିବା 90ର ପର ସଂଖ୍ୟା କେତେ? 90ର ପର ସଂଖ୍ୟା କେତେ? 91। 91 ପରେ କେତେ?
92,
92 ପରେ କେତେ? 93। 93 ପରେ କେତେ?
94,
94। 94 ପରେ କେତେ?
95,
95 ପରେ କେତେ? 96 ପରେ?
97, 98,
97 ପରେ? 98 ପରେ? 99। 99 ପରେ 100। ହଉ, ବସିବା। ଆମର କ'ଣ କରିବା? ଆମେ ଜାଣିଲେ 90, 91, 92, 93, 94, 95, 96, 97, 98, 99, 100। ଆମେ କ'ଣ କଲେ ଏବେ? 90ରୁ ଏକ ଏକ ବଢ଼ି ବଢ଼ିଗଲା, ତେଣୁ ତାକୁ ଆମେ କ'ଣ କହିବା? ଆରୋହ କ୍ରମ। ଯୋଉଟା ବଢ଼ି ବଢ଼ି ଚାଲିବ, ସାନରୁ ବଡ଼ କ୍ରମରେ ସଜେଇ ହେବ, ସେଇଟା ହେଉଛି ଆରୋହ କ୍ରମ। ଆଉ ଯୋଉଟା କମି କମି ଆସିବ, ସେଇଟା ହେବ କ'ଣ? ଅବରୋହ କ୍ରମ। ମନେ ରହିଗଲା? ତାହେଲେ ଦେଖିବା। କହିଲ, 1ରେ 1 ମିଶିଲେ, 2ରେ 1 ମିଶିଲେ, 3ରେ 1 ମିଶିଲେ, 4ରେ 1 ମିଶିଲେ, 5ରେ 1 ମିଶିଲେ, ସେଭଳି 90ରେ 1 ମିଶିଲେ 91, 91ରେ 1 ମିଶିଲେ, 92ରେ 1 ମିଶିଲେ, 93ରେ 1 ମିଶିଲେ 94, 94ରେ 1 ମିଶିଲେ 95ରେ 1 ମିଶିଲେ କେତେ? 96ରେ 1 ମିଶିଲେ 97, 97ରେ 1 ମିଶିଲେ 98, 98ରେ 1 ମିଶିଲେ 99ରେ 1 ମିଶିଲେ 100। ଏଇଭଳି ଆସିଥିଲା ଆମର ଆଜି ଶ୍ରେଣୀ ପାଠ। ଆମେ ସେଇଭଳି ସଂଖ୍ୟାକୁ ଅକ୍ଷରରେ ଲେଖିବା, ଆଉ ଅକ୍ଷରରେ ଦେଇଥିବା ଆମେ ତାକୁ ସଂଖ୍ୟାରେ ଲେଖିବା। କାହିଁ 94 କିଏ ଲେଖିବା ଆସିଲ? 94 କିଏ ଲେଖିପାରିବା? 94, 94, 94। ସୁନ୍ଦର ଅକ୍ଷର କରିକି ଲେଖିବା, ଛୋଟ ଛୋଟ କରିକି। 94। ଠିକ ଅଛି, ଲେଖ, କିଛି ଅସୁବିଧା ନାହିଁ, ଲେଖ 94। 90 ତାଙ୍କୁ ଦିଅ। କ'ଣ ଲେଖିଲ ସାହିଲ ଭାଇ?
100,
100 ଦିଅ। ଆଶୀର୍ବାଦ ଭାଇ। ଆକାର। ହଁ, କ'ଣ ଲେଖିଲ? 92। ୟ ଲେଖ, ବଜ ହେଇଗଲା, ବଜ 90 ହେଇଗଲା, ବଜ 90।
92,
ହଁ, କୋଉଠି ୟ ଲେଖିଛ? 92। କ'ଣ ଲେଖିଲ?
93,
93। ଶୁଭସ୍ମିତା ଭଉଣୀ ଆସ, ଲକ୍ଷ୍ମୀପ୍ରିୟା ଭଉଣୀ ଆସ। ତାଙ୍କୁ ଦିଅ, ସେ ଲେଖିବେ 99। ହଁ, ସେଠି ସଂଖ୍ୟାଟା ଲେଖ, ସଂଖ୍ୟା ଲେଖ। କ'ଣ ଲେଖା ହେଇଛି? 91। 91 କେତେରେ କେତେ?
91 କେତେରେ କେତେ? 9ରେ 1। ସ୍ମୃତି ରଞ୍ଜନ, ଜିତେନ୍ଦ୍ର, ସଂଖ୍ୟା ଲେଖ। ୟାଙ୍କୁ ଦିଅ। 95 ଲେଖ। ଲେଖ ଏଇ ତଳେ 96 ଲେଖ। ଏ ଲେଖ 98, 98 ଲେଖ। 9ରେ 8। ତାପରେ 100 ଲେଖିଲ। 100 ସୁନା ପିଲା। 93। ବହୁତ ବଢ଼ିଆ, ଅତି ସୁନ୍ଦର। ଏଇଭଳି ଥିଲା ଆମର ଶ୍ରେଣୀ ପାଠ। ଆମେ ଘର ପାଠ ନିଜେ ସବୁ ଘରେ କରି ଆଣିବା। ରଖୁଛି, ଧନ୍ୟବାଦ।